27/7/2021 ତାରିଖ ଦିନ ସ୍ୱର୍ଗତ ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ଜନ୍ମଦିବସ ଉପଲକ୍ଷେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଆନ୍ଦୋଳା ଗ୍ରାମ ପଞ୍ଚାୟତରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ପୁତ୍ର ତଥା ବାସୁଦେବପୁରର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ଯୋଗ ଦେଇ ଉଦ୍ଘାଟନ କରିବା ସହ ରକ୍ତଦାତାମାନଙ୍କୁ ଅଭିନନ୍ଦନ ପତ୍ର ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସ, ଆନ୍ଦୋଳା ସରପଞ୍ଚ ମାମିନା ଖିଲାର, ସରପଞ୍ଚଙ୍କ ପ୍ରତିନିଧି ଜଗବନ୍ଧୁ ଖିଲାର ଏବଂ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ 250 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
ମୁଁ ଏଠି ଫାର୍ଷ୍ଟ ଟାଇମ୍ ଆସିଛି ରକ୍ତଦାନ ଦେବା ପାଇଁ। ରକ୍ତଦାନ ବହୁତ ମହତ୍ଵ ପୁଣ୍ୟ। ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏମିତି ରକ୍ତଦାନ ଦିଅନ୍ତୁ।
ଏ ଯେଉଁ କୋଭିଡ଼ ପାଇଁ ଗରିବ ଲୋକମାନେ ବହୁତ ହଇରାଣ ହେଉଥିଲେ ଏବଂ ରକ୍ତ ପାଇଁ ବହୁତ ଜଣଙ୍କର ଜୀବନ ନଷ୍ଟ ହୋଇଛି। ସେଥିପାଇଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି।
ହଜାର ହଜାର ମାତ୍ରାରେ ଲୋକ ରକ୍ତଦାନ କରୁଛନ୍ତି। ଆମେ ସମସ୍ତେ ଜାଣିଛୁ, ରକ୍ତଦାନ ହେଉଛି ଜୀବନଦାନ। ଏବଂ ଆଉ ଗୋଟିଏ କଥା ହେଉଛି, ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କର ଆସନ୍ତାକାଲି ହେଉଛି ଜନ୍ମଦିନ। ତାଙ୍କରି ଜନ୍ମଦିନ ଉପଲକ୍ଷେ ମଧ୍ୟ ଏଇ ରକ୍ତଦାନ ଶିବିରଟି ଆମେ ଆଜି କରୁଛୁ।
ବାସୁଦେବପୁରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।